ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫୁଲକୋବିର ଗୋଟିଏ ବହୁତ ଟେଷ୍ଟି ରେସିପି। ଏହା ଖାଇବାକୁ ଯେତେ ବଢ଼ିଆ ଲାଗେ, ବନେଇବା ମଧ୍ୟ ବହୁତ ଇଜି। ସମସ୍ତେ ଏହାକୁ ପସନ୍ଦ କରନ୍ତି, ପିଲାଠୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପସନ୍ଦ କରିବେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଏଇଟା କେତେ ଟେଷ୍ଟି ରହୁଛି ଆଉ କେତେ ଭଲ ଲାଗୁଛି ଖାଇବା ପାଇଁ। ୟାର ବାସ୍ନା ବି ବହୁତ ବଢ଼ିଆ ରହେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି କୋବି 65।
ଦେଖନ୍ତୁ, ପ୍ରଥମେ ଆମେ ପାଣି ନେଇଛେ। ପାଣିରେ ଟିକେ ଲୁଣ ପକାଇଦେବା, ଅଧା ଚାମଚ ଲୁଣ ପକାଇ ଦେଇକି ଆମେ କୋବିକୁ ଏଇଠି କାଟିକି ରଖିଛେ। ପ୍ରଥମେ ଆମେ କୋବି ଗୁଡ଼ାକୁ ଆମ ଲୁଣ ପାଣିରେ ପକାଇଦେବା। ଲୁଣ ପାଣିରେ ପକାଇବା ଦ୍ୱାରା କ'ଣ ହେବ ନା, ଆମର ଯାହା କୋବିରେ ଯେଉଁ ଛୋଟ ପୋକ ଫୋକ ଯଦି କିଛି ଥିବ ବି, ସେସବୁ ପାଣିରେ, ଲୁଣ ପାଣିରେ ସବୁ ଇରିଟେଟ୍ ହେଇକି ବାହାରି ଯିବେ, ସୋ that କି ଆମ କୋବି ପୁରା ଡିସଇନଫେକ୍ଟ ହେଇଯିବ। ଏକଦମ ପ୍ରଥମେ କୋବି ପାଣି ଲୁଣ ପାଣିରେ ପକାଇଦେବା। କୋବି ପାଣିରେ ଆମେ ଏଇ ଯେଉଁ ଲୁଣ ପାଣି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ବୁଡ଼େଇକି ରଖିଲା ପରେ, ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ଏଠି ଗରମ ପାଣି ବସେଇଛି। ପାଣିରେ ଲୁଣ ଟିକେ ନାକୁ ଦେଇଦେଇଛି। ଏବେ ଆମେ କୋବି ଯେଉଁ ନେଇଛେ ଆମର କୋବି ଗୁଡ଼ାକ, ତାକୁ ଆମେ ଏଥିରେ ବଏଲ୍ କରିନେବା। ବଏଲ୍ କରିବା ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆମେ ୟାକୁ ଗରମ ପାଣି, ଏମିତି ଫୁଟୁଥିବା ଗରମ ପାଣିରେ ଆମର କୋବି ଗୁଡ଼ାକୁ ପକାଇ ନେବା। ମାତ୍ର 2ରୁ 3 ମିନିଟ୍, ଜମା ବେଶୀ ସମୟ ୟାକୁ ଆମେ କରିବାନି। ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ସାମାନ୍ୟ ଖାଲି ଗୋଟେ ବ୍ଲାଞ୍ଚ, ମାନେ ଟିକେ ଖାଲି ତା ଦେହରେ ବାମ୍ଫଟା ବାଜିକି ଟିକେ ହେଇଗଲେ ନରମ ହେଇଯିବ, ସୋ that ଆମ କୋବି ଯେତେବେଳେ ଆମେ ପକୋଡ଼ା କରିବା, ସେଇଟା ସିଝିଯିବ ସାଙ୍ଗେ ସାଙ୍ଗେ। ସେ ବେଶୀ ସମୟ କରିଦେଲେ ସେ ପୁରାପୁରି ଫିଟି ଫିଟି ଯିବ, ଜମା ଟେଷ୍ଟ ହେବନି। ତେଣୁ ଏଇଟା ପୁରା 2ରୁ 3 ମିନିଟ୍ରୁ ଅଧିକା ଜମା ରଖିବେ ନାହିଁ ତାକୁ। ଏବେ ଦେଖନ୍ତୁ, ଆମର 2-3 ମିନିଟ୍ ହେଇଗଲା। ଆମେ ଏବେ କୋବି ଗୁଡ଼ାକୁ କାଢ଼ି ନେବା। ବେଶୀ ସମୟକୁ କରିବାନି, ଆକୁ କାଢ଼ିଦେବା। କାଢ଼ିକି ଆମେ ଏମିତି ଗୋଟେ ଛଣାରେ ତାକୁ ରଖିଦେବା, ସୋ that କି ଗରମ ପାଣି ଗୁଡ଼ିକ ସବୁ ବାହାରିଯିବ। ନହେଲେ ଗରମ ପାଣି ଯଦି ଆମେ ରଖିବା, ଇଏ ପୁଣି ଆହୁରି ସିଝିଯିବ, ଭଲ ଆମର ପକୋଡ଼ା ଭଲ ହେବନି। ତେଣୁ ୟାକୁ ଏଭଳି ଭାବରେ ଆମେ ଛାଣିକିରି ଗୋଟେ ଜାଲିରେ ଏମିତି ରଖିନେବା। ଏବେ ଦେଖନ୍ତୁ, ଆମର ବ୍ୟାଟର ପାଇଁ ଆମେ ଏଠି ନେବା, ଏଠି ନେଇଛି ଅଧ କପ୍ ଆମେ ନେଲେ ମଇଦା। ତା ସାଙ୍ଗରେ ଆମେ ଆଡ଼୍ କରୁଛେ ଏଠି 1/4 କପ୍ କର୍ଣ୍ଣଫ୍ଲାୱାର। ଏଥିରେ ମୁଁ ଦେଉଛି 3 ଟେବୁଲ ଚାମଚ ଏଠି ଦେଉଛି ମୁଁ ଚାଉଳ ଗୁଣ୍ଡ, ଚାଉଳ ଚୁନା ଏଥିରେ ଆମେ ଆଡ଼୍ କରୁଛୁ। ଚାଉଳ ଚୁନା ପକାଇବା ଦ୍ୱାରା ଆମର ବହୁତ କ୍ରିସ୍ପି ରହିବ ଆଉ ବହୁତ ବଢ଼ିଆ ରହିବ। ତା ସାଙ୍ଗରେ ଆମେ ଆଡ଼୍ କରିବା, ଆଡ଼୍ କଲି ଲୁଣ। ଲୁଣ ଆପଣ ସ୍ୱାଦ ମୁତାବକ ଲୁଣ ଦେବେ। ଏବେ ଦେଖନ୍ତୁ, ଆମେ ଏଥିରେ ଆଡ଼୍ କରୁଛେ 1 ଟେବୁଲ ଚାମଚ ତେଲ। ତେଲ ଆଡ଼୍ କରିବା ଦ୍ୱାରା ଆମର ପକୋଡ଼ା ବହୁତ କ୍ରିସ୍ପି ରହିବ। ତାପରେ ଆମେ ୟାକୁ ମିଶାଇ ଦେବା। ତେଲକୁ ସାଙ୍ଗେ ଭଲ ଭାବରେ ଟିକେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ନେକ୍ସଟ ଜିନିଷ ଏଥିରେ ଆଡ଼୍ କରିବା। ତ ଏଠି ଗୋଟେ ଚାମଚ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଦେଉଛି କଲର୍ ପାଇଁ, ଆଉ ଲଙ୍କାଗୁଣ୍ଡ ବି ଟିକେ ତାକୁ ଦେଇଦେଲେ। ସବୁକୁ ଆମେ ମିଶାଇ ନେବା ଭଲକରି ପ୍ରଥମେ। ଦେଖନ୍ତୁ, ଏଥିରେ ଆମେ ଟିକେ ଭୃସୁଙ୍ଗା ପତ୍ର ଆଉ ଭୃସୁଙ୍ଗା ଛୋଟ ଛୋଟ କାଟି ନେଇଛେ, ଆଉ ଟିକେ ଧନିଆ ପତ୍ର ମଧ୍ୟ ଏଥିରେ ଆମେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଥିକ୍ ବ୍ୟାଟର କରିବା। ପାଣି କରିବାନି, ଟିକେ ମୋଟା ରଖିବା। ଦେଖନ୍ତୁ, ଏଭଳି ଅଳ୍ପ ଅଳ୍ପ ପାଣି ଦେଇକି କରିବେ। ଏକା ସାଙ୍ଗେ ପାଣି ଦେଲେ ଆମର ପାଣିଆ ହେଇଯିବ। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ବି ବ୍ୟବହାର କରିପାରନ୍ତି, କାହିଁକିନା ଆମର ଏ ଯେଉଁ କୋବି ପକୋଡ଼ାଟା ଟିକେ ରେଡ଼୍ କଲର୍ର ଆସେ। କିନ୍ତୁ ଆମେ ଯେହେତୁ ଏଥିରେ କାଶ୍ମୀରୀ ଚିଲି ପକାଇ ଦେଇଛେ ପାଉଡ଼ର, ତେଣୁ ସେ କଲର୍ଟା ଆସିଯିବ। ଦରକାର ନାହିଁ ଆଉ ସେଥିରେ ପକାଇବା ରଙ୍ଗ କୌଣସି ପ୍ରକାରର। ଦେଖନ୍ତୁ, ଭଲକି ତାକୁ ଆମେ ମିଶାଇ ନେବା। ଆଉ ଟିକେ ପାଣି ପକାଉଛି। ଦେଖନ୍ତୁ, ଆମର ବ୍ୟାଟର ଆମେ ପ୍ରସ୍ତୁତ କରିନେଲେ, ଏଇଭଳି ଭାବରେ ରହିବ ଏଇଟା। ଠିକ୍ ଅଛି, ଆକୁ ଆମେ 5-10 ମିନିଟ୍ ରଖିଦେବା, ରେଷ୍ଟ କରିନେବା। ଆମେ କୋବିକୁ ପ୍ରୋସେସିଂ କଲା ଭିତରେ ଏଇଟା ଆମର ରେଡ଼ି ହେଇଯାଇଥିବ। ରଖିଦେଉଛୁ। ପ୍ରଥମେ କୋବିରେ ଆମେ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଲେ, ଅନ୍ୟ ଲୁଣ ଦେଲେ। ଲୁଣ ଦେଇକି ସିଝେଇ ଯାଉ, ଟିକେ ନାକୁ ଲୁଣ। ଦେଖନ୍ତୁ, ଏଥିରେ ଟିକେ ସୋୟା ସସ୍ ଗୋଟେ ଛୋଟ ଚାମଚ ପକେଇଲି, ବହୁତ ବଢ଼ିଆ ଟେଷ୍ଟ ରହିବ। ଟିକେ ଭିନେଗାର ମଧ୍ୟ ଆଡ଼୍ କରିନେଲି। ଦେଖନ୍ତୁ, ଫ୍ରେଶ୍ ଗୋଲମରିଚ ଗୁଣ୍ଡ ମଧ୍ୟ ଟିକେ ନାକୁ ଆଡ଼୍ କରିଦେଲି। ଏବେ ଏ ସମସ୍ତକୁ ଆମେ ମିଶାଇ ନେବା। ଧନିଆ ଗୁଣ୍ଡ ବି ଗୋଟେ ଚାମଚ ଆଡ଼୍ କରିନେଲି। ସମସ୍ତକୁ କୋଟିଂ ମସଲା ଗୁଡ଼ାକ କୋବି ସାଙ୍ଗରେ କୋଟ୍ ହେଇକି ରହିବ, ସେଥିପାଇଁ ଟିକେ କର୍ଣ୍ଣଫ୍ଲାୱାର ମଧ୍ୟ ଏଥିରେ ମୁଁ ଆଡ଼୍ କରିନେଲି। ଏବେ ଆମେ ସବୁଗୁଡ଼ାକୁ ଏଭଳି ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଆମେ ଆମର ଯେଉଁ ବାଟର କରିଛେ, ବାଟରରେ କୋବି ଗୁଡ଼ାକ ଯେଉଁ ଆମର ରଖିଛେ, ଆକୁ ଏଥିରେ ଆଡ଼୍ କରିନେବା। ସବୁ ମସଲା ସହିତ ଆମେ କୋବିକୁ ୟା ସାଙ୍ଗରେ ଭଲ ଭାବରେ ଆକୁ ଏବେ ଏଥିରେ ୟା ସାଙ୍ଗରେ ଭଲ ଭାବରେ ଆମେ ଆକୁ ମିଶାଇ ନେବା। ବାସ୍, ଦେଖନ୍ତୁ, ଏଇଭଳି ଭାବରେ ପୁରାପୁରି ଆମର ଏକଦମ ଯେତିକି ଇଏ ଦରକାର, ଆମର କୋବି ପୁରାପୁରି ୟା ସାଙ୍ଗରେ ଏଇଭଳି ଭାବରେ ମିଶିକି। ଏବେ ଦେଖନ୍ତୁ, କୋବିରେ ଆମେ ସବୁତକ ଆମର ବାଟରକୁ ଲଗେଇ ନେଲେ। ଏବେ କଡ଼େଇରେ ତେଲ ଗରମ କରିବା, କୋବିକୁ ସେତିକି ସମୟ ରେଷ୍ଟ ହେବା ପାଇଁ। ଏବେ ଦେଖନ୍ତୁ, ଆମର ତାତିଗଲାଣି ତେଲ।
ଏବେ ଆମେ ଯେଉଁ କୋବିକୁ ଆମର ମ୍ୟାରିନେଟ୍ କରି ରଖିଛେ, ଆକୁ ଗୋଟେ ଗୋଟେ କରିକି ଆମେ ଏଥିରେ ପକାଇ ନେବା। ଏବେ ଆଞ୍ଚକୁ ଆମେ ରଖିଛେ, ପୁରା ହାଇରେ ରଖିଛେ। ୟାକୁ ପ୍ରଥମେ ଟିକେ ହେବା ପାଇଁ ଦେବା, ତାପରେ ଓଲଟେଇବା, ନହେଲେ ଲାଗିଯାଇଥିବ ତଳେ କଡ଼େଇରେ ଲାଗିଯିବ। ଦେଖନ୍ତୁ, ବିନା କଲର୍ ବି ଆମ ପକୋଡ଼ା ବହୁତ ବଢ଼ିଆ କଲର୍ ଦେଖାଯିବ, କାହିଁକି ନା ଆମେ ଯେଉଁ ସୋୟା ସସ୍ ପକେଇଲେ ସୋୟା ସସ୍ ତ ଟେଷ୍ଟକୁ ବି ଏନହାନ୍ସ କରିବ ଆଉ ତା କଲର୍ଟା ବି ପୁରାପୁରି ବହୁତ ବଢ଼ିଆ ଆଣିବ। ଆପଣ ଟିକେ ସୋୟା ସସ୍ ଯଦି ଥିବ ଘରେ ନିଶ୍ଚୟ ପକେଇଦେବେ, ସୋ that କି ଆପଣଙ୍କୁ କଲର୍ ବ୍ୟବହାର କରିବାର କୌଣସି ଆବଶ୍ୟକତା ପଡ଼ିବନି। ଟିକେ ହେଇଗଲା ପରେ ଆମେ ତାକୁ ଏଭଳି ଭାବରେ ବୁଲେଇ ବୁଲେଇ ତାକୁ ଛାଣିନେବା। ବହୁତ ଟେଷ୍ଟି ରହେ, ନିଶ୍ଚିତ ଭାବରେ ୟାକୁ ବନାନ୍ତୁ। ଶୀତଦିନେ ତ କୋବି ମିଳୁଛି ପ୍ରଚୁର ପରିମାଣରେ, ସନ୍ଧ୍ୟାବେଳେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଏଇଟା। ଦେଖନ୍ତୁ, ଆମର କୋବି ପକୋଡ଼ା କେତେ ବଢ଼ିଆ ଭାବରେ ହେଉଛି, କେତେ ସୁନ୍ଦର ତାର କଲର୍, ବିନା କଲର୍ ଆଡ଼୍ କରିକି ବି କେତେ ସୁନ୍ଦର ଭାବରେ ହେଉଛି। ଆମେ କୌଣସି ସୋଡ଼ା ଫୋଡ଼ା କିଛି ବି ବ୍ୟବହାର କରିନି, କିନ୍ତୁ ବି ଏତେ କ୍ରିସ୍ପି, ଏତେ ବଢ଼ିଆ ରହିବ, ଆପଣ ଦେଖିବେ କଲା ପରେ ଜାଣିପାରିବେ। ଦେଖିକି ବି ଆପଣ ଅନୁମାନ କରୁଥିବେ। ଦେଖନ୍ତୁ କେତେ ତାର କ୍ରିସ୍ପିନେସଟା କେତେ ବଢ଼ିଆ ରହିଛି। ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଆମର ଇଏ ପକୋଡ଼ା ପୁରାପୁରି ହେଇଗଲାଣି, କଲର୍ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ପୁରା ହେଇଗଲାଣି। ଆମେ ଏବେ ୟାକୁ କାଢ଼ି ନେବା ଆଉ ନେକ୍ସଟ ଭାରି ଆମେ ପକାଇବା। କେତେ ବଢ଼ିଆ ଭାବରେ ହେଇଛି ଦେଖୁଛନ୍ତି, ବିନା କଲର୍ରେ ଆମର ପକୋଡ଼ା କେତେ କଲରଫୁଲ୍ ହେଇଛି ପୁରାପୁରି। ଏବେ ନେକ୍ସଟ ଭାରି ଆମେ, ଏବେ ଦେଖନ୍ତୁ ଆମର ସେକେଣ୍ଡ ଭାରି ବି ବଢ଼ିଆ ଭାବରେ ହେଇଗଲାଣି। ଆମେ ସେକେଣ୍ଡ ଭାରିକୁ ବି ମଧ୍ୟ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି। ଦେଖନ୍ତୁ, ସେକେଣ୍ଡ ଭାରି ମଧ୍ୟ ଆମେ କାଢ଼ି ନେଲେ, ଆମର କେତେ ବଢ଼ିଆ କରି ଆମର ହେଇଛି। ଦେଖନ୍ତୁ, ଆମର ସବୁତକ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ଦେଖିକି ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପକୋଡ଼ା ଗୁଡ଼ାକ ହେଇଛି। ଦେଖୁଛନ୍ତି କେତେ କ୍ରିସ୍ପି ଜଣାପଡ଼ୁଛି ବି, ଏକଦମ ଏକଦମ କ୍ରିସ୍ପି, ଏକଦମ ବଢ଼ିଆ ହେଇଛି। ଆମେ ତାକୁ ଟିକେ ଲାଷ୍ଟ ଟିକେ ଦେଇଦେବା। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ଟିକେ ନାକୁ ମୁଁ ତେଲ ପକେଇଛି, ଗୋଟେ ଚାମଚ ତେଲ ପକେଇଛି। ଏଥିରେ ଆମେ ଏବେକା ଦେଖନ୍ତୁ ଅଦା ରସୁଣ ପେଷ୍ଟ ଟିକେ ନାକୁ ପକାଉଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଜାଗାରେ ଆପଣ ଇଏ ପକାଇ ପାରନ୍ତି, କ'ଣ ରସୁଣ କାଟିକି ଛୋଟ ଛୋଟ ଟିକେ କାଟିକି ମଧ୍ୟ ଅଦା ରସୁଣକୁ ପକାଇ ପାରନ୍ତି। ପେଷ୍ଟ ଟିକେ ନାକୁ ଦେଇଛି, ଟିକେ ଭାଜି ନେବା ୟାକୁ। ଏମିତିରେ ବି ପକୋଡ଼ା ଯଦି ଖାଇବେ ବି କିଛି ଅସୁବିଧା ନାହିଁ, ଏଇଟା ଦେଲେ ବି ଏକ୍ସଟ୍ରା ଫ୍ଲେଭର, ଆଉ କିଛି ନାହିଁ। କଞ୍ଚା ଲଙ୍କାକୁ ମଝିରୁ କାଟି ଦେଇକି ନେଇଛି, ଆଉ ତା ସାଙ୍ଗରେ ଏଇଠି ଭୃସଙ୍ଗା ପତ୍ର ଆମେ ଆଡ଼୍ କରିନେବା। ଏଇଟା ଦେବା ଦ୍ୱାରା ଆମର ଯେଉଁ ଚିକେନ୍ ଇଏଟା କୋବି 65 ବହୁତ ବାସ୍ନାଟା ବହୁତ ବଢ଼ିଆ ରହିବ ତା'ର। ଆଉ ଯଦି ଖାଲିରେ ବି କରିବେ ଖାଇବେ ଆପଣ, କିଛି ଅସୁବିଧା ନାହିଁ। ଏବେ ଆମେ ଯେଉଁ ଭାଜି ରଖିଛେ, ଆମର ଯେଉଁ କୋବି ତିଆରି କରିନେଇଛେ, ତାକୁ ଆ ସାଙ୍ଗରେ ଟିକେ ଆଡ଼୍ କରିନେବା। ଦେଖନ୍ତୁ, ଆମେ ଯେଉଁ ପ୍ରସ୍ତୁତ କରି ରଖିଛେ ଆମର କୋବି ପକୋଡ଼ା ଗୁଡ଼ିକ ୟା ସାଙ୍ଗରେ ଆଡ଼୍ କରିନେବା। ପ୍ରସ୍ତୁତ ହେଇଗଲା ଆମର କୋବି ଚିକେନ୍ କୋବି 65। ବାସ୍। କେତେ ବଢ଼ିଆ ଭାବରେ ଆମର ହେଇଗଲା। ଆମର କୋବି 65 ପ୍ରସ୍ତୁତ ହେଇଯାଇଛି। ଆଉ ଦେଖିକିରି ହିଁ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ହେଇଥିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି, ଏକଦମ କ୍ରିସ୍ପି। କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ଆପଣ ଦେଖିକି ହିଁ ଅନୁମାନ କରିପାରୁଥିବେ। ଦେଖନ୍ତୁ ବଢ଼ିଆ ଭାବରେ ହେଇଛି। ବିନା ସୋଡ଼ା, ବିନା କୌଣସି ରଙ୍ଗ ଦେଇ ଆମେ ୟାକୁ ପୁରା ବଢ଼ିଆ ଭାବରେ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ। ମାନେ ଦେଖିଲେ ଆମେ କେତେ ସହଜରେ ୟାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନୂଆ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।